ବାଡେଇ ବାଡେଇ ଭାଙ୍ଗିଲେ, ଉଡେଇଲେ ଛପର, ଅଦା ଛେଚିଲା ଭଳି ଛେଚି ପକାଇଲେ। କିଏ ଠେଙ୍ଗାରେ ଘରକୁ ପିଟି ପିଟି ମାଟିରେ ମିଶାଇ ଦେଉଛି ତ ପୁଣି କିଏ ଟେକା ପଥର ପକାଇ ଘରକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଉଛି। ପୁରା ଗାଁଟା ସାରା ଲୋକେ ଆସି ଠୁଳ ହୋଇଛନ୍ତି ହତ୍ୟାକାରୀ ଦାଦାର ଘର ଆଗରେ। ସମସ୍ତଙ୍କ ହାତରେ ଠେଙ୍ଗା ଓ ପଥର। ଦାଦା ଉପରେ ଥିବା ସବୁ ରାଗକୁ ଘର ଉପରେ ସୁଜାଇଛନ୍ତି ଗ୍ରାମବାସୀ। କାରଣ ସୁନା ପୁଅ ଆସୁର ବିଭତ୍ସ ମୃତଦେହ ଦେଖି କାନ୍ଦୁଛି ପୁରା ଗାଁ। ଗୁପ୍ତାଙ୍ଗ କଟା ମୃତଦେହକୁ ଯିଏ ଦେଖୁଛି, ତାର ରକ୍ତ ଗରମ ହେଇଯାଉଛି। ଏଭଳି ଜଣେ ନିଷ୍ପାପ ନିରୀହ ଶିଶୁକୁ ଏତେ ବିଭତ୍ସ ହତ୍ୟା କେମିତି କରିପାରିଲା ଏ ରାକ୍ଷସ ଦାଦା, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଗ୍ରାମବାସୀ। ଆଖି ଆଗରେ ଯେତେବେଳେ ଆସୁର ସେ ହସ ହସ ମୁହଁ ନାଚି ଯାଉଛି, ନିଜକୁ ସମ୍ଭାଳି ପାରୁନାହାନ୍ତି କେହି। ଆଉ ଅଭିଯୁକ୍ତ ଦାଦାକୁ ଦଣ୍ଡ ଦେବା ପାଇଁ ପୁରା ଗାଁ ଆଜି ଅଣ୍ଟା ଭିଡ଼ିଛି। ପୋଲିସ କିଛି କରିବା ଆଗରୁ ଅନ୍ the spot action ନେଇଛନ୍ତି ଗ୍ରାମବାସୀ। ଆଶୀର୍ବାଦ ଓରଫ ଆଶୁ ପାଇଁ ଆଜି ଜଳୁଛି ଡେଲାଙ୍ଗ, ତାତିଛନ୍ତି ଗ୍ରାମବାସୀ। ହତ୍ୟାକାରୀ ଦାଦାର ଘରକୁ ଭାଙ୍ଗି ରୁଚି ମାଟିରେ ମିଶାଇ ଦେଲେଣି। କାହିଁକି ନା କୁନି ପୁଅ ଆଶୀର୍ବାଦ ପୁରା ଗାଁଟା ଲୋକଙ୍କର ଥିଲା ଭାରି ଗେହ୍ଲା। ସେ ହଜିବା ଦିନରୁ ସମସ୍ତଙ୍କ ଘରେ ଅରନ୍ଧାବଢ଼ା, କାହାରି ପେଟକୁ ଦାନା ମୁଠେ ବି ଯାଉନଥିଲା। ସମସ୍ତେ ଆଶୀର୍ବାଦକୁ ଝୁରି ହେଉଥିବା ବେଳେ ଖୋଜି ଖୋଜି ନ ପାଇବାରୁ ସରକାରଙ୍କ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ଆଗରେ ହାତ ଯୋଡ଼ି କାକୁତି ମିନତି ହେଉଥିଲେ। ହେଲେ ଆଶୁ ହଜିବାର 5 ଦିନ ବିତିଯିବାରୁ ଗାଁର ଶହ ଶହ ମହିଳା ଓ ପୁରୁଷ ରାସ୍ତାରୋକ କରିଥିଲେ। ହେଲେ ଅଚାନକ ଭାବେ ଆଶୁର ଏଭଳି ମୃତଦେହ ମିଳିବ କେହି କେବେ ଭାବିନଥିଲେ, ଯେଉଁ ଦୃଶ୍ୟକୁ ଦେଖି ଛାତି ଫାଟି ପଡୁଛି।
ଗତକାଲି ରାତିରେ ଆଶୀର୍ବାଦ ସାହୁର ମୃତଦେହ ବାପି ସାହୁ, ତାର ଯେ ସମ୍ପର୍କୀୟ ଦାଦା, ତା ପାଇଖାନା ଟାଙ୍କିରୁ ପୋଲିସ ଉଦ୍ଧାର କରିଛି। ଆଉ ସେଇ ରାତିରେ ପୋଲିସ ସଦଳ ବଳେ ତା ମୃତଦେହକୁ ପୋଷ୍ଟମର୍ଟମ ପାଇଁ ନେଇଛନ୍ତି। ଆଉ ଆମେ ଅନୁମାନ କରୁଛୁ, ତଦନ୍ତ ସାପେକ୍ଷ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଜଣାପଡ଼ିବ ଯେ 15 ତାରିଖ ଦିନ ରାତିରେ ହିଁ ତାକୁ ମର୍ଡ଼ର ହେଇଛି। ଆଉ ସେଇ ଦିନ ହିଁ ତାର ବାପି ସାହୁ ତା ପାଇଖାନା ଟାଙ୍କିରେ ତାକୁ ମର୍ଡ଼ର କରି ଗଳେଇ ଦେଇଛି।
ଛାତି ବାଡ଼େଇ ଭୂଇଁ ଅଣ୍ଡାଳି କାନ୍ଦୁଛି ମା। ସାନ ଭଉଣୀ କିଛି ଜାଣିପାରୁନି, ତଥାପି କାନ୍ଦୁଛି। ବାପାଙ୍କର ତ ଚେତା ବି ଆସୁନି। ଆଉ ଏଭଳି ଏକ ପରିସ୍ଥିତିରେ ଗ୍ରାମବାସୀ ନେଇଛନ୍ତି ପ୍ରତିଶୋଧ। ଅଭିଯୁକ୍ତର ଘର ଭାଙ୍ଗିଛନ୍ତି ଉତ୍ତ୍ୟକ୍ତ ଲୋକେ। ଡେଲାଙ୍ଗ ନାବାଳକ ଆଶୀର୍ବାଦ ସାହୁର ହତ୍ୟାକୁ ନେଇ ତାତିଛନ୍ତି ଗ୍ରାମବାସୀ। ଗ୍ରାମବାସୀ ରାଗିଯାଇ ବାପି ସାହୁ ଅର୍ଥାତ୍ ହତ୍ୟାକାରୀ ଦାଦାର ଘର ଭାଙ୍ଗିଛନ୍ତି। ପଚରା ଉଚରା ପରେ ଅଭିଯୁକ୍ତ ସବୁ ସତ କଥା ପୋଲିସ ଆଗରେ ମାନିଥିବା ସୂଚନା ମିଳିଛି। ଖବର ମୁତାବିକ 11 ବର୍ଷୀୟ ନାବାଳକ ଆଶୀର୍ବାଦ ସାହୁ ନିଖୋଜ ପରଠୁ ସନ୍ଧାନୀ କୁକୁର ଛାନଭିନ ଚଳାଇଥିଲା। 2ରୁ 3 ଦିନ ସନ୍ଧାନୀ କୁକୁର ବାପି ସାହୁଙ୍କ ଘରକୁ ଯାଇଥିବାରୁ ପୋଲିସର ସନ୍ଦେହ ହୋଇଥିଲା। ପରେ ପଚରା ଉଚରା କରିବାରୁ ସବୁ ସତ ସାମ୍ନାକୁ ଆସିଥିଲା, ଯେଉଁ ଘଟଣାକୁ ନେଇ ହତ୍ୟାକାରୀ ଦାଦା ଗିରଫ ହୋଇଥିବା ବେଳେ ଏପଟେ ଗ୍ରାମବାସୀ ସୁଝାଇଛନ୍ତି ରାଗ। ଡେଲାଙ୍ଗରୁ ଗଗନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।